କାରଣ ସହଜ ଉପାୟରେ ଜଣେ ଘୋଡ଼ା ଚଢ଼ି ପାରୁଛି, ସେ କାହିଁକି ଏଜୁକେସନ୍ ନେଇକରି ପ୍ରାଇଭେଟ୍ କମ୍ପାନୀରେ 30,000, ଲକ୍ଷେ ଟଙ୍କା, 40,000 ଚାକିରି କରିବ? ଏଇଟା ବଡ଼ ସ୍କାମ୍। ଏଇଟାକୁ ଅର୍ଚ୍ଚନା ନାଗର ସେମିତି କିଛି, ମୁଁ ଆରମ୍ଭରୁ କହିଛି, କିଛି କର୍ତ୍ତୃତ୍ୱ ନାହିଁ। ସେ ପିମ୍ପୁଡ଼ି ଠାରୁ ବି ଆହୁରି ଛୋଟ, ନିକୃଷ୍ଟ କହିଲେ ଚଳେ। ତାକୁ ହାତୀ ଭଳି ଏମାନେ ସାମ୍ରାଜ୍ୟ କରିଛନ୍ତି, ଏଇ ନେତା ମନ୍ତ୍ରୀମାନେ ଯେଉଁମାନେ ବସେଇଛନ୍ତି। ସେଇ ମାଧ୍ୟମରେ ବାହାର ଲୋକମାନଙ୍କୁ ଆଣିକିରି ସେଇଟା ଗୋଟେ ବେପାର। ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ବିଜନେସ୍ ସଂସ୍ଥା ସେଠି ଖୋଲେଇଛି। ଯେଉଁମାନେ ଅଛନ୍ତି ନେତା ମନ୍ତ୍ରୀମାନେ, ସେମାନେ ଯେତେବେଳେ ତାଙ୍କୁ ଟିକେ ଲଜ୍ଜା ଥିଲେ, ତାଙ୍କର ବି ଫ୍ୟାମିଲିର ସ୍ତ୍ରୀ ପିଲାମାନେ ଅଛନ୍ତି, ପଚାରୁନାହାନ୍ତି? ତାଙ୍କ ସ୍ତ୍ରୀମାନେ କମ୍ପ୍ଲେନ୍ ଦେଉନାହାନ୍ତି ଯେଉଁ ନେତା ମନ୍ତ୍ରୀମାନଙ୍କ ସହିତ ଫଟୋ ଅଛି, ଆରେ ଅଯୋଗ୍ୟ ସ୍ୱାମୀ, ତୁ ସେଠି କ'ଣ ଚିତା କଟଉଛୁ, ଏଠି କାହିଁ ଆସିଛୁ? ସେମାନେ ସମସ୍ତେ ଗୋଟେ ଗୋଟେ ଏଫଆଇଆର୍ କରୁନାହାନ୍ତି? ଯେଉଁ ନେତା ମନ୍ତ୍ରୀ ଏମଏଲଏ ମାନେ ଅଛନ୍ତି, ତାଙ୍କ ସ୍ତ୍ରୀମାନେ ଆସିକରି ମହିଳା ଥାନାରେ କମ୍ପ୍ଲେନ୍ କରୁନାହାନ୍ତି, ଆମ ସ୍ୱାମୀମାନଙ୍କ ସାଙ୍ଗରେ ଫଟୋ ଅଛି, ଆମେ ଆଶା ରହିବାକୁ ଚାହୁଁନୁ ନା? ସେମାନେ ଯେଉଁ କାଜୁ ପେସ୍ତା ଖାଇକିରି ତାଙ୍କ ଦେହ ଏମିତି ଚିକଣ ହେଇଗଲାଣି, ସେ ଯାହା କରନ୍ତୁ, ସ୍ୱାମୀମାନେ ରୋଡ଼ରେ କୁକୁର ବୃତ୍ତି କରନ୍ତୁ, ସ୍ତ୍ରୀମାନଙ୍କୁ କାଜୁ ପେସ୍ତା ଦରକାର। ତାଙ୍କୁ ତ ଘୋଷଣା ଯଦି ବେଶ୍ୟାଳୟ ବି ଘୋଷଣା କରିଦେବେ ଏମାନେ, ଆଙ୍କୁ ତ ଆହୁରି ସୁବିଧା, ସେମାନେ ତ ଟିକେଟ୍ କାଟିକିରି ଯିବେ। ଟୋଟାଲ ଅର୍ଚ୍ଚନାର ଯେଉଁ ବି ତାକୁ ଥଇଥାନ କରିବା ପାଇଁ, ତାର ରୋଜ ରୁଟି ପେଟ ପାଟଣା ପାଇଁକି, ତାକୁ ଯଦି କିଛି ତା ପାଖରେ ନାହିଁ, ତା ଅର୍ଚ୍ଚନା ନାଗ ଏମିତି ତାକୁ ଯେଉଁ ଆମ ରେକ ହରିକା ରଖନ୍ତିନି, ବୟକଟ୍ କରନ୍ତିନି। ଅର୍ଚ୍ଚନା ନାଗ ଲାଇଫରେ ଏକୁଟିଆ ତା ହଜବେଣ୍ଡ, ତା ଫ୍ୟାମିଲି, ତା ଶାଶୁ ଶ୍ୱଶୁର, ତା ବାପା ମା, ଏଇମାନଙ୍କ ସହିତ ସେ ଚଳିପାରିବ। ବାହାର ସାମ୍ରାଜ୍ୟ ସହିତ କୌଣସି ଟୋକା, କୌଣସି ଲୋକ, କୌଣସି ଇଲିଗାଲ କରାଯାଇପାରିବନି। ଯଦି କୁହାଯିବ, ପବ୍ଲିକ ତାକୁ ଯେଉଁଠି ଦେଖିବେ ବାଡ଼େଇବା କଥା। ଏଇଟା କରେ ତାକୁ ପୁରା ଜବରଦସ୍ତ ତାକୁ ଏଇଭଳି କଲେ ଆଉ କୌଣସି ଅର୍ଚ୍ଚନା ମାନେ ନାଗ ବାହାରିବେ ନାହିଁ। ତାକୁ ପୁରା ଯାହା ଆମର ଆଇନ ଦ୍ୱାରା ହେବ, ବେଆଇନ ଦ୍ୱାରା ପବ୍ଲିକ ମାନେ ତାକୁ ଦଣ୍ଡ ଦେବା ଦରକାର। ଯୁଆଡ଼େ ଗଲେ ଛି ଛି କରିବେ, ଅର୍ଚ୍ଚନା ଯାଉଛି, ଛି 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 ଶବ୍ଦ କଲେ ସେ ଝିଅକୁ କଲେ କୌଣସି ଝିଅ ଆଉ ସାହସ କରିବନି। ତାପରେ ଏବେ ହଷ୍ଟେଲରେ କେହି ପାଠ ପଢ଼ିବାକୁ ରାଜି ହେବେନି। ଯଦି ଆଉ ପାଠ ବି କେହି ପଢ଼ିବେନି, ଏଜୁକେସନ୍ ଦରକାର ନାହିଁ। ଯଦି ଅର୍ଚ୍ଚନା ନାଗ ସେଠୁ ଆସିକରି, କଳାହାଣ୍ଡିରୁ ଆସିକରି ଏଠି ଘୋଡ଼ା କିଣି ପାରୁଛି, ଆଉ ଏଜୁକେସନ୍ ଆଉ ପିଲାମାନେ କହିବେ ଆମେ ସେଇଟା ତ ଆପଣେଇ ନେବୁ, ସବୁ ଏଜୁକେସନ୍ ବି ବନ୍ଦ ହେଇଯିବ। କାରଣ ସହଜ ଉପାୟରେ ଜଣେ ଘୋଡ଼ା ଚଢ଼ି ପାରୁଛି, ସେ କାହିଁକି ଏଜୁକେସନ୍ ନେଇକରି ପ୍ରାଇଭେଟ୍ କମ୍ପାନୀରେ 30,000, ଲକ୍ଷେ ଟଙ୍କା, 40,000 ଚାକିରି କରିବ? ଅର୍ଚ୍ଚନା ନାଗ, ସମସ୍ତେ ଆମେ ଅର୍ଚ୍ଚନା ନାଗ ଟାଇଟେଲ୍ ବି ଚେଞ୍ଜ କରିବେ, ଆମେ ବି ନାଗ ହେବୁ। କାରଣ ଏଇଟା ଗୋଟେ ଅଲଜ୍ୟା କାମ ହେଇଛି ଆମ ଓଡ଼ିଶାରେ। ଏଇ ଅଲଜ୍ୟା ମାନେ ଯେତେଟା ଅଛନ୍ତି, ସେମାନେ ନିଜେ ପୋଲିସ କି ଯଦି ଧର୍ମ ବଳ, ଧର୍ମ ତାଙ୍କର ଟିକେ ଥାନ୍ତା କି ଆଚାର ଥାନ୍ତା, ସେମାନେ ନିଜେ ମାନନ୍ତୁ। ଆଉ ତାଙ୍କ ଘରେ ଯେଉଁ ଲେଡ଼ିସ୍ ମାନେ, ତାଙ୍କ ସ୍ତ୍ରୀମାନେ ଅଛନ୍ତି, ତାଙ୍କ ପିଲାମାନେ ଫେଣ୍ଡା ଅଛନ୍ତି, ଏଭଳିଆ ବାପକୁ ପୁରା ଇଏ କରନ୍ତୁ, ତାଙ୍କଠୁ ପୁରା ଅଲଗା ହେଇକିରି ରୁହନ୍ତୁ। ଇଏ ଏମଏଲଏ ମନ୍ତ୍ରୀଙ୍କ ପଇସା ଖାଇବା ଯା, ରାସ୍ତାରେ ଭିକ ମାଗି ଖାଇବା ଦରକାର। ତାଙ୍କର ଇଜ୍ଜତକୁ ଏମାନେ ନିଲାମ କରିଛନ୍ତି। ଯେଉଁଠି ଆତ୍ମସମ୍ମାନ ନାହିଁ, ଯେଉଁଠି ଏମାନଙ୍କର ନିଜତ୍ୱ ନାହିଁ, ଏମାନେ ନିଜତ୍ୱ ହରେଇକିରି ଗୋଟେ ମାମୁଲି ଝିଅ ସାଙ୍ଗରେ ଯେମିତି ରାସ୍ତାରେ ଯେମିତି ଗୋଟେ ବୁଲା କୁକୁର ଠିଆ ହୁଏ, ହାଡ଼ି ଖଣ୍ଡେ ଦେଖିଲେ, ସେ ସ୍ତ୍ରୀ ପାଖରେ ଲାଙ୍ଗୁଡ଼ ଯାଚିକିରି ଏମାନେ ଯେମିତି ଠିଆ ହେଇଛନ୍ତି, ସତେ ଆଙ୍କୁ ଉସ୍ମାନ ତାରା ମିଳିଛି, ତାଙ୍କୁ ସରମ ବି ନାହିଁ। ଏମାନେ ଯେତେବେଳେ ଠିଆ ହେବା ପାଖରେ, ତାଙ୍କ ପାଖରେ ଯେଉଁ ଠିଆ ହେଇଛନ୍ତି ଯେଉଁ ଅବିବେକୀ ଲମ୍ପଟ ନେତାମାନେ, ତାଙ୍କୁ ଟିକେ ଯଦି 5 ପଇସାର ଲାଜ ଥାନ୍ତା, ଟିକେ ସରମ ଥାନ୍ତା, ସେମାନେ ଠିଆ ହୁଅନ୍ତିନି। ହଁ, ସେଲିବ୍ରିଟି ହେଇଛି କି ଗୋଟେ ସମସ୍ତେ ଆମେ ଫଟୋ ଉଠାଉଛେ, ସବୁ ଯେଉଁଠି ସମସ୍ତେ ଗ୍ରୁପ୍ ଭାବରେ ଉଠାଉଛେ, ଯିଏ ଯାହା ସାଙ୍ଗରେ ଠିଆ ହେଉଛି ଶାଳୀନ। ଇଏ ଇଣ୍ଡିଭିଜୁଆଲ୍ ତା ଘରେ ଆସିକିରି ଫଟୋ ଉଠାଉଛନ୍ତି, ମାନେ ଏ କେଉଁ ଲେବୁଲକୁ ଯାଇପାରନ୍ତି ଏମାନେ? ସେଇମାନେ ସେଇ ଷ୍ଟେଜ୍ରୁ ଆସିଛନ୍ତି। ଆଉ ଲାଜ ଲାଗୁଛି, ଆମେ ଦଳ କି ନେତା କି ନିଜକୁ ସମାଜସେବୀ କି କ'ଣ କହିବାକୁ ନିଜକୁ ଲାଜ ଲାଗିଲାଣି। କାରଣ ଲୋକମାନେ ଯେତେବେଳେ ଏଇଟା ବାତାବରଣ ଯିବ, ଆମକୁ ଲାଜ ଲାଗୁଛି, ତାଙ୍କୁ ଲାଜ ଲାଗୁନି?